ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ ରହିଛି SIP versus RD। SIP କ'ଣ, RD କ'ଣ, ତା ବିଷୟରେ ଜାଣିବା ଏବଂ which is better for you, ଆପଣଙ୍କ ପାଇଁ SIP ଭଲ ନା RD ଭଲ, RD କଲେ ଆପଣଙ୍କୁ ଲାଭଦାୟକ ମିଳିବ ନା SIP କଲେ ଆପଣଙ୍କ ପାଇଁ ବେନିଫିଟ୍ ହେବ, ସେ ବିଷୟରେ ୱିଥ୍ ଏକ୍ଜାମ୍ପଲ୍ ସହିତ ମୁଁ ଆଜି ବିଷୟ ବୁଝେଇବି ଏବଂ କେଉଁଥିରେ କେତେ ରିଟର୍ଣ୍ଣ ଦେଉଛି ଏବଂ କେଉଁଟା ଆପଣଙ୍କ ପାଇଁ ସେଫ୍ ଇନଭେଷ୍ଟମେଣ୍ଟ ଅଛି, ଫୁଲ୍ ଡିସ୍କସନ୍ କରିବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ପ୍ରଥମେ RD ବିଷୟରେ ଆମେ ଜାଣିବା। What is RD? RD ହେଉ କି SIP ହେଉ, ସେଇଟା ଗୋଟେ ମନ୍ଥଲି ଡିପୋଜିଟ୍ ସ୍କିମ୍ ଅଟେ, ବୁଝିପାରିଲେ? ଆପଣ ମନ୍ଥଲି ମନ୍ଥଲି ରଖିବେ। ହଁ, ଫାର୍ଷ୍ଟ ହେଉଛି RD ବିଷୟରେ ଡିସ୍କସନ୍ କରିବା। What is RD? RD ହେଉଛି ରିକରିଂ ଡିପୋଜିଟ୍। ରିକରିଂ ଡିପୋଜିଟ୍ ମାନେ ମନ୍ଥଲି ମନ୍ଥଲି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଆପଣଙ୍କୁ ସେଇ ସ୍କିମ୍ରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି କେଉଁଠି ହେଉଛି? ଆପଣ ବ୍ୟାଙ୍କରେ ଚାହିଁଲେ ଖୋଲିପାରିବେ, ପୋଷ୍ଟ ଅଫିସରେ ଚାହିଁଲେ ଖୋଲିପାରିବେ, ବୁଝିପାରିଲେ? ପୋଷ୍ଟ ଅଫିସରେ ଚାହିଁଲେ ଖୋଲିପାରିବେ କିମ୍ବା ବ୍ୟାଙ୍କରେ ଚାହିଁଲେ ଖୋଲିପାରିବେ ଏବଂ ଏହାର ନିର୍ଦ୍ଦିଷ୍ଟ ଫିକ୍ସ ଆମାଉଣ୍ଟ ଏଭ୍ରି ମନ୍ଥରେ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ରହିବ ପଡ଼ିବ। ଇଣ୍ଟରେଷ୍ଟ ରେଟ୍ ଯଦି ଆମେ ଦେଖିବା, ଫର୍ ଏକ୍ଜାମ୍ପଲ୍ ଯଦି ଦେଖିବା, 6.7% per annum, ଯେଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। କିଏ ଦେଉଛି? ଆପଣଙ୍କର ପୋଷ୍ଟ ଅଫିସ୍ ଦେଉଛି। କିନ୍ତୁ ବ୍ୟାଙ୍କ ମଧ୍ୟ ସେଇ 6.5% ଦେଉଛି। ଯେଉଁଥିରେ ବି RD ଆପଣ କରୁଛନ୍ତି, 6ରୁ 7% ଭିତରେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ବା ସୁଧର ହାର ଆପଣଙ୍କୁ ମିଳିବାକୁ ଯାଉଛି। ଏବଂ ମେଚୁରିଟି ପିରିୟଡ଼ ବା ଡ୍ୟୁରେସନ୍ ହେଉଛି ଏଇଟା 5 ବର୍ଷ, ବୁଝିପାରିଲେ? 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମନ୍ଥଲି ମନ୍ଥଲି ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ 5 ବର୍ଷ ପରେ ଆପଣଙ୍କର ଯାହା ବି ଆମାଉଣ୍ଟ ହେଇଥିବ, ଇଣ୍ଟରେଷ୍ଟ ସହିତ ଆପଣଙ୍କୁ ମେଚୁରିଟି କରି ଆପଣ ଘରକୁ ନେଇ ଆସିବେ। ଏବଂ ଯଦି ରିସ୍କ ଦେଖାଯିବ, ଜିରୋ ରିସ୍କ, ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ। ଏଥିରେ ରିସ୍କ କୌଣସି ନାହିଁ। ଆପଣଙ୍କୁ 6.7% interest ଅନୁସାରେ ଅଲରେଡ଼ି ଏଥିରେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଫିକ୍ସ ହେଇକି ଅଛି, ତ କୌଣସି ରିସ୍କ ଏଥିରେ ନାହିଁ। ଆପଣଙ୍କ 100% ସିକ୍ୟୋର ଆଣ୍ଡ ସେଫ୍ ଇନଭେଷ୍ଟମେଣ୍ଟ, ଯେଉଁଟାକି ଆପଣଙ୍କର ପୋଷ୍ଟ ଅଫିସରେ ଅଟେ କିମ୍ବା ବ୍ୟାଙ୍କର ବି ଅଟେ RD। ଯଦି ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଯିବ ଆର୍ଡ଼ିର କେତେ କ'ଣ ଇନଭେଷ୍ଟମେଣ୍ଟ। ଯଦି ଆପଣ ମନ୍ଥଲି 1000 ଟଙ୍କା ଲେଖା ଦେଉଛନ୍ତି, ତାହେଲେ ଟୋଟାଲ୍ ହେଉଛି 60, ସରି, 5 ବର୍ଷରେ 60,000 ଟଙ୍କା ଦେଲେ ଏବଂ ତା'ର ଇଣ୍ଟରେଷ୍ଟ 6.7% ଅନୁସାରେ, ମୁଁ ପୋଷ୍ଟ ଅଫିସ୍ କଥା କହୁଛି, ଆପଣଙ୍କୁ 11,366 ଟଙ୍କା ମିଳିବ, ବୁଝିପାରିଲେ? 11,366। ତ ଟୋଟାଲ୍ ଆପଣ 5 ବର୍ଷ ପରେ 71,366 ଟଙ୍କା ଆର୍ଡ଼ିରେ ଆପଣ ପାଉଛନ୍ତି। ସେହିପରି ଯଦି ବ୍ୟାଙ୍କରେ ଦେଖାଯିବ, ଯେଟା ହେଉଛି ଆପଣଙ୍କ 6.5% ଅନୁସାରେ ଆପଣଙ୍କୁ ଟୋଟାଲ୍ 60,000 ଉପରେ 69,000 ଟଙ୍କା ମିଳୁଛି, ବୁଝିପାରିଲେ? ତାପରେ ଆମେ SIP ବିଷୟରେ ଡିସ୍କସନ୍ କରିବୁ। What is SIP? SIP means systematic investment plan. SIP is an investment in mutual fund. SIPଟା ହେଉଛି ଆପଣଙ୍କ ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ ଏବଂ ଏଇଟା ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କୁ SIP କରିବା ପାଇଁ ପଡ଼ିବ। ଏଥିରେ ହେଉଛି ଆପଣଙ୍କୁ ଯେଉଁ ମନ୍ଥଲି ମନ୍ଥଲି ଡିପୋଜିଟ୍, ଆପଣ ଚାହିଁଲେ ମନ୍ଥଲି ମନ୍ଥଲି କରିପାରିବେ, ଆପଣ ଚାହିଁଲେ 2 ମନ୍ଥ ବି କରିପାରିବେ, କିନ୍ତୁ ଆପଣ ମନ୍ଥଲି ମନ୍ଥଲି କରିବାଟା ଭଲ, ବୁଝିପାରିଲେ? Return are market linked, not guaranteed. Return ହେଉଛି ଆପଣଙ୍କୁ ମାର୍କେଟ ଲିଙ୍କ, ଗ୍ୟାରେଣ୍ଟେଡ଼ ରିଟର୍ନ ନୁହେଁ, ବୁଝିପାରିଲେ? ମାର୍କେଟ ଲିଙ୍କ ମାନେ ମାର୍କେଟର ଉତ୍ଥାନ ପତନ, ମାନେ ମାର୍କେଟ ଲୋ ହାଇ ଯେତେ ଅନୁସାରେ ଆପଣଙ୍କୁ ରିଟର୍ନ ମିଳିବ। କିନ୍ତୁ long term return are higher, usually 10 to 14% average, ବୁଝିପାରିଲେ? ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ ରଖୁଛନ୍ତି, 5 ବର୍ଷ ଉପରକୁ ବା 10 ବର୍ଷ, 15 ବର୍ଷ ଏଭଳି ରଖୁଛନ୍ତି, ତାହେଲେ ଆପଣଙ୍କୁ ଦେଖାଯାଇଛି ଯେ ଆପଣଙ୍କୁ ଲଗଭଗ 12% ଏଭରେଜ୍ ମିଳେ, ମିନିମମ୍ ତ 12% ମିଳେ। ତ ସେଇଟାକୁ ଆପଣ 10ରୁ 14% ରିଟର୍ନ କହିଛି। ଏବଂ ଏଠି ଯଦି ଆମେ ରିସ୍କ ଦେଖିବୁ, ରିସ୍କ ହେଉଛି ଏଇଟା ଡିପେଣ୍ଡ କରେ, ମାର୍କେଟ ଉପରେ ଡିପେଣ୍ଡ କରେ। ଏଠି ହେଉଛି ରିସ୍କ ଅଛି, କିନ୍ତୁ ଆର୍ଡ଼ିରେ କୌଣସି ରିସ୍କ ନଥିଲା। ଆର୍ଡ଼ିରେ କୌଣସି 100% safe and secure investment ହେଲା। କିନ୍ତୁ ଏଠିରେ ଯଦି ଆପଣଙ୍କୁ ଅଧିକ ରିଟର୍ନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ SIP କରିବେ। ସେ ବିଷୟରେ ମୁଁ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବି। ତ ଏକ୍ଜାମ୍ପଲ୍ ହେବ SIP ଦେଖିବା। ଯଦି ତୁମେ 1000 ଟଙ୍କା ପାର୍ ମନ୍ଥ SIPରେ ରଖୁଛନ୍ତି 5 ବର୍ଷ ପାଇଁ, ମୁଁ ଏଠି 5 ବର୍ଷ ଦେଇଛି, ଲଙ୍ଗ୍ ଟର୍ମ ସବୁବେଳେ କରିବେ। 5 ବର୍ଷ ପାଇଁ ଯଦି ରଖୁଛନ୍ତି, ଏକ୍ସପେକ୍ଟେଡ଼ ରିଟର୍ନ ହେଉଛି 12%ର ଧରାଯାଉ। ଏକ୍ସପେକ୍ଟ ଇୟର ମ୍ୟାଚୁରିଟି ଆମାଉଣ୍ଟ ହେଉଛି 82,000। 60,000 ଉପରେ ଆପଣ 82,000, ତାହେଲେ ଟୋଟାଲ୍ କେତେ? 22,000 ପ୍ରଫିଟ୍ ପାଇଲେନି, ବୁଝିପାରିଲେ? କିନ୍ତୁ ଏଥିରେ ଲସ୍ ହେବାର ବି ସମ୍ଭାବନା ଅଛି, ବୁଝିପାରୁଛନ୍ତି ତ ସେଇଟା? କିନ୍ତୁ ଆର୍ଡ଼ିରେ କିଛି ବି ଲସ୍ ହେବାର ନାହିଁ। ତାର ଫିକ୍ସ ସେତିକି ହିଁ ସେତିକି ପଇସା ଆଗରୁ ଆପଣଙ୍କୁ ଜଣାପଡ଼ିଯିବ, ଏତିକି ଆମାଉଣ୍ଟ ହିଁ ମିଳିବ, ମ୍ୟାଚୁରିଟି ବେଳେ ବି ସେତିକି। କିନ୍ତୁ ଏଥିରେ ଆଗରୁ କିଛି ଜଣାପଡ଼ିବ ନାହିଁ। ଏଠି ଆମେ ଡିସ୍କସନ୍ କରିବା SIP versus RD, simple comparison ଆମେ ଏଠି କରିବୁ। ଫିଚର୍ ହେଉଛି, ଦେଖନ୍ତୁ, ଫିଚର୍ ଆର୍ଡ଼ିର ଫିଚର୍ କହିବି, SIPର ଫିଚର୍ କହିବି। ରିଟର୍ନ ଦେଖନ୍ତୁ, ରିଟର୍ନ ହେଉଛି ଆର୍ଡ଼ିରେ ଲୋ, ଯେଉଁଟାକି 6ରୁ 7%।
ପୋଷ୍ଟ ଅଫିସରେ ସେଇଟା ହେଉଛି 6.7% ଅଛି। ଆଉ ବ୍ୟାଙ୍କରେ ଦେଖିବାକୁ ଗଲେ 6.5%, କେଉଁଠି କେଉଁଠି ବି 7% ଦେଉଛନ୍ତି। ତ ଏସ୍ଆଇପିରେ ସେଇ ଇଣ୍ଟରେଷ୍ଟ ରେଟ୍ ବା ରିଟର୍ଣ୍ଣ ଯେଟା ହାଇ ଅଛି, ଯେଟା ହେଉଛି 10ରୁ 14% ଏଭରେଜ୍, 20% ବି ହେଇପାରେ, ବୁଝିପାରିଲେ? 25% ବି ହେଇପାରେ, 2% ବି ହେଇପାରେ, ତ କହିହେବନି। କିନ୍ତୁ ଏଭରେଜ୍ ଦେଖାଯାଏ ଯେ 12% ଯଦି ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ବୁଝିପାରିଲେ? ଯଦି ରିସ୍କ କ୍ଷେତ୍ରରେ ଦେଖାଯିବେ, ଆର୍ଡ଼ିରେ ନୋ ରିସ୍କ, କିନ୍ତୁ ଏସ୍ଆଇପିରେ ମାର୍କେଟ ରିସ୍କ। ମାର୍କେଟ ଉପରେ ଡିପେଣ୍ଡ କରେ। ମାର୍କେଟ ଯଦି ହାଇ ଗଲା ତ ଆପଣଙ୍କ ପଇସା ହାଇ, ମାର୍କେଟ ଯଦି ଲୋ ଗଲା ତାହେଲେ ମାର୍କେଟ ଆପଣଙ୍କ ପଇସା ଲସ୍, ବୁଝିପାରୁଛନ୍ତି? ତ ଲକ୍ ଇନ୍ ପିରିୟଡ଼ ମାନେ କେତେ ବର୍ଷ ପର୍ଯ୍ୟନ୍ତ? ଆର୍ଡ଼ିରେ ଗୋଟେ ଫିକ୍ସ ପିରିୟଡ଼ ରହିଥାଏ, 2 ବର୍ଷ, 3 ବର୍ଷ, 5 ବର୍ଷ। ମ୍ୟାକ୍ସିମମ୍ ବେସିକାଲି ଆପଣଙ୍କର 5 ବର୍ଷିଆ ଆର୍ଡ଼ି ହିଁ ଥାଏ, ବୁଝିଗଲେ? ପୋଷ୍ଟ ଅଫିସରେ ତ 5 ବର୍ଷ। ତ ବ୍ୟାଙ୍କ କେତେ କ'ଣ ଦେଉଛନ୍ତି, 3 ବର୍ଷିଆ ଦେଉଛନ୍ତି କି 2 ବର୍ଷିଆ ଦେଉଛନ୍ତି ବା 5 ବର୍ଷିଆ ଦେଉଛନ୍ତି, ସେଇଟା ଡିପେଣ୍ଡ କରେ ବ୍ୟାଙ୍କ ଉପରେ। ତାପରେ ହେଉଛି ସେଠି ଲକ୍ ଇନ୍ ପିରିୟଡ଼ ଯଦି ଏସ୍ଆଇପିରେ ଦେଖାଯିବ ତାହେଲେ ଫ୍ଲେକ୍ସିବଲ୍। ଏଥିରେ ଲକ୍ ଇନ୍ ମାନେ ଆପଣଙ୍କୁ ପଇସା ଲକ୍ ହେଇଗଲା, 5 ବର୍ଷ ପର୍ଯ୍ୟନ୍ତ ଆପଣ ଉଠିପାରିବେନି ସେଇଥିରୁ, ବୁଝିପାରିଲେ? କିଛି ବି ଦରକାର ପଡ଼ିଲେ। କିନ୍ତୁ ଏସ୍ଆଇପିରେ ଫ୍ଲେକ୍ସିବଲ୍, ଆପଣ ପଇସା ଚାହିଁଲେ ଉଠିପାରିବେ, ବୁଝିପାରୁଛନ୍ତି? ସେଇଟା ଲକ୍ ନୁହେଁ। ତ best for saving, wealth creation. ଏବଂ ଯେଉଁ ଏସ୍ଆଇପିରେ ଯଦି ଆପଣଙ୍କ ପୁରା ହାଇ ଆମାଉଣ୍ଟ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଏସ୍ଆଇପି କରନ୍ତୁ, କିନ୍ତୁ କମ୍ ବୟସ ପାଇଁ କରନ୍ତୁ ନାହିଁ, ଠକିଯିବେ। ଲଙ୍ଗ୍ ଟର୍ମ ମିନିମମ୍ ତ ଆପଣଙ୍କୁ 5 ବର୍ଷ କରିବା ପାଇଁ ପଡ଼ିବ, ତାପରେ ଆପଣ ଯାହା ବି କରନ୍ତୁ। Which is better? ତାହେଲେ ଏଇଠି ଆସିଯା ଆପଣଙ୍କ ପାଇଁ କେଉଁଟା ଭଲ। If you want 100% safety ତାହେଲେ ଚୁଜ୍ ଆର୍ଡି, ବୁଝିପାରିଲେ? ତାହେଲେ ଯଦି ଆପଣ ଚାହୁଁଛନ୍ତି 100% safe and secure investment, ଯେ ଆପଣଙ୍କର କୌଣସି ଲସ୍ ନ ହେଉଥାଏ, ଆପଣଙ୍କ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ, ତାହେଲେ ଆପଣ ଆର୍ଡି ଚୁଜ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ହାଇ ରିଟର୍ଣ୍ଣ ମିଳୁ ମୋତେ, ଆପଣଙ୍କ ଲସ୍ ହେଲେ ବି କିଛି ବି ଫରକ ପଡ଼ୁନି, ତାହେଲେ ଆପଣ ଏସ୍ଆଇପି ଚୁଜ୍ କରନ୍ତୁ ଏବଂ ହାଇ ରିଟର୍ଣ୍ଣ ମିଳିବ ଇନଭେଷ୍ଟମେଣ୍ଟ, କିନ୍ତୁ ଆପଣଙ୍କୁ ଲଙ୍ଗ୍ ଟର୍ମ କରିତେ ହେବ। If you want to higher return and can invest for long term, ଏବଂ ଆପଣ ଯଦି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ଯଦି ଆପଣ ଲସ୍ ହେଇଯାଉଛି ବି ତାହେଲେ ଆପଣ ସହ୍ୟ କରିପାରିବେ, ତାହେଲେ ଆପଣଙ୍କୁ ଏସ୍ଆଇପି ଚୁଜ୍ କରନ୍ତୁ, ଆପଣଙ୍କୁ ହାଇ ରିଟର୍ଣ୍ଣ ମଧ୍ୟ ମିଳିବ। ଏଠି ଆମେ ଫାଇନାଲ୍ ୱାର୍ଡ଼ କିଛି କହିଦେବା। ଫର୍ ସର୍ଟ ଟର୍ମ ଗୋଲ୍ ପାଇଁ ମାନେ 1ରୁ 5 ଇୟର୍ସ, ମାନେ 1ରୁ 2 ବର୍ଷିଆ, 3 ବର୍ଷିଆ ତ ଦେଉଥିବେ ବ୍ୟାଙ୍କ ଦେଉଛନ୍ତି, କିନ୍ତୁ ପୋଷ୍ଟ ଅଫିସରେ ଯେଉଁଟା 5 ବର୍ଷିଆ ଆର୍ଡି ଅଛି। ଫର୍ ଲଙ୍ଗ୍ ଟର୍ମ ଗୋଲ୍ ପାଇଁ 5ରୁ 10 ବର୍ଷ ପାଇଁ ଏସ୍ଆଇପି ଚୁଜ୍ କରୁଛନ୍ତି। ସର୍ଟ ଟର୍ମ ପାଇଁ ଆର୍ଡି ଚୁଜ୍ କରନ୍ତୁ, ଲଙ୍ଗ୍ ଟର୍ମ ପାଇଁ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ତାହେଲେ ଏସ୍ଆଇପି ଚୁଜ୍ କରୁଛନ୍ତି। ଏବଂ plan according to your need, risk and goal. ଆପଣଙ୍କ ଅନୁସାରେ ପ୍ଲାନ୍ କରନ୍ତୁ, ଆପଣ ଇନଭେଷ୍ଟମେଣ୍ଟ କରିବେ, ଆପଣ ରିସ୍କ ନେବେ, ଆପଣଙ୍କ ଗୋଲ୍ ଅନୁସାରେ ଆପଣ ଚୁଜ୍ କରନ୍ତୁ। ଆର୍ଡି ଭଲ ନା ଏସ୍ଆଇପି ଭଲ, ଆପଣ ମୋ ଭିଡ଼ିଓରେ ଭଲ ଭାବରେ ବୁଝେଇଦେଲି। ଆପଣ ଏବେ ଚୁଜ୍ କରିବେ ଆପଣଙ୍କ ପାଇଁ କେଉଁଟି ଭଲ। ମୁଁ ଆର୍ଡି କରିବା ପାଇଁ ଚାହୁଁଛି ନା ଏସ୍ଆଇପି କରିବା ପାଇଁ ଚାହୁଁଛି। ଆର୍ଡ଼ିରେ ଅଲରେଡ଼ି ଆପଣଙ୍କୁ ଜାଣିପାରିବେ, ପ୍ରଥମରୁ ଜାଣିପାରିବେ ଯେ ମୋତେ ଏମିତି ଏତିକ ଆମାଉଣ୍ଟ, ଏତିକ ଟଙ୍କା ଉପରେ ଏତିକି ଟଙ୍କା ମିଳିବ। କିନ୍ତୁ ଏସ୍ଆଇପିରେ ଆପଣ ଜାଣିପାରିବେନି, ଆପଣଙ୍କୁ ସେଇଟା ଡବଲ୍ ହେଇପାରେ, ଟ୍ରିପଲ୍ ହେଇପାରେ କିମ୍ବା ଜିରୋ ବି ହେଇପାରେ, ବୁଝିପାରିଲେ? ମାର୍କେଟ ଉପରେ ଡିପେଣ୍ଡ କରେ। ତ ଏଥର ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଆର୍ଡି କରିପାରିବେ କି ଏସ୍ଆଇପି କରିବେ। ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜିର ଯେଉଁ ଭିଡ଼ିଓଟି ଥିଲା which is better for you, RD ନା ଏସ୍ଆଇପି, ଆପଣଙ୍କ ପାଇଁ ଭଲ କେଉଁଟା? ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓରେ ଭଲ ଭାବରେ ମୁଁ ଆପଣଙ୍କୁ ବୁଝେଇଛି, ଭଲ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇଛି, ଆପଣ ମଧ୍ୟ ଭଲ ଭାବରେ ବୁଝିଯାଇଛନ୍ତି। ଏବଂ ଯଦି କିଛି ବି ଡାଉଟ୍ ହେଇଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହୁଛି, thank you, ଧନ୍ୟବାଦ, ଜୟ ଜଗନ୍ନାଥ।